ଢେଙ୍କାନାଳରେ ଉଦଯାପନ ହେଲା ବିକାଶ ମେଳା। ଢେଙ୍କାନାଳ ଗସ୍ତ କରି ଉଭୟ ରାଜ୍ୟ ଯୋଗାଣ ଓ ଶିଳ୍ପମନ୍ତ୍ରୀ ସରକାରଙ୍କର ଏକ ବର୍ଷ ପୂର୍ତ୍ତି ଅବସରରେ ଜିଲ୍ଲାର ରିପୋର୍ଟ କାର୍ଡକୁ କଲେ ଉନ୍ମୋଚନ। ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଢେଙ୍କାନାଳ ଗସ୍ତ କରି ବିକାଶ ମେଳା ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ତାଙ୍କ ସହିତ ଢେଙ୍କାନାଳ ଜିଲ୍ଲା ପ୍ରଭାରୀ ମନ୍ତ୍ରୀ ତଥା ରାଜ୍ୟ ଶିଳ୍ପ ଓ ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ମଧ୍ୟ ସାମିଲ ହୋଇଥିଲେ। ଏହି ଅବସରରେ ଗତ 12 ତାରିଖଠାରୁ ଆରମ୍ଭ ହୋଇ 7 ଦିନ ଧରି ଚାଲିଥିବା ବିକାଶ ମେଳା ଉଦଯାପନୀ ଉତ୍ସବରେ ଯୋଗଦେଇ ରାଜ୍ୟ ସରକାରଙ୍କ ଏକ ବର୍ଷର ବିକାଶର ବାର୍ତ୍ତା ଦେଇଥିଲେ ଉଭୟ ମନ୍ତ୍ରୀ। ମହିଷାପାଟସ୍ଥିତ ପଲ୍ଲୀଶ୍ରୀ ପଡ଼ିଆରେ ଆୟୋଜିତ ବିକାଶ ମେଳାରେ ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ ରାଜ୍ୟ ସରକାରଙ୍କର ଏକ ବର୍ଷ ପୂର୍ତ୍ତି ଉପଲବ୍ଧି ଅନେକ ଏକ ବର୍ଷ ପୂର୍ତ୍ତି ଅବସରରେ ବିକାଶମୂଳକ ଯୋଜନାର ଉପଲବ୍ଧିକୁ ନେଇ ସମସ୍ତଙ୍କ ପାଖରେ ପହଞ୍ଚାଇବା ଲକ୍ଷ୍ୟରେ ଏହି ବିକାଶ ମେଳାର ଆୟୋଜନ ବୋଲି ପ୍ରକାଶ କରିଥିଲେ। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ଅନେକ ବିକାଶମୂଳକ ଯୋଜନାର ଉପଲବ୍ଧି ହୋଇଛି। ତେବେ ଇତିମଧ୍ୟରେ ଆମ ସରକାର ଲୋକଙ୍କ ସରକାର ପାଲଟି ଯାଇଛି। ମହିଳାମାନେ ସମୃଦ୍ଧ ହେଲେ ଗୋଟିଏ ରାଷ୍ଟ୍ର ସମୃଦ୍ଧ ହୋଇପାରିବ। ମହିଳା ସଶକ୍ତିକରଣ, ଦକ୍ଷତା ବିକାଶ, ଧାନର ଏମ୍ଏସ୍ପି ବୃଦ୍ଧି, ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ, କ୍ରୀଡ଼ା, ପର୍ଯ୍ୟଟନ ଓ ଗରିବ କଲ୍ୟାଣ ଆଦି କ୍ଷେତ୍ରରେ ଅନେକ ବିକାଶମୂଳକ ଯୋଜନା ରାଜ୍ୟ ତଥା ଢେଙ୍କାନାଳ ଜିଲ୍ଲା ବିକାଶ ଆଡ଼କୁ ଦ୍ରୁତ ବେଗରେ ଅଗ୍ରସର ହେଉଛି। ଏପରିକି ଗ୍ରାମୀଣ ବିକାଶ, ବିକଶିତ ଗାଁ, ବିକଶିତ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ସାକାର ହେବାକୁ ଯାଉଛି। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପୂର୍ବୋଦୟ ଓଡ଼ିଶାର ସ୍ୱପ୍ନ ସାକାର ହେବାକୁ ଯାଉଛି। ଆଗାମୀ 2036 ସୁଦ୍ଧା ବିକଶିତ ଓଡ଼ିଶା ଓ 2047 ସୁଦ୍ଧା ବିକଶିତ ଭାରତବର୍ଷ ଗଠନର ଆହ୍ୱାନ ଦେଇଥିଲେ। ତେବେ ଏହି ଅବସରରେ ଏକ ବର୍ଷ ପୂର୍ତ୍ତି ଅବସରରେ ଢେଙ୍କାନାଳ ଜିଲ୍ଲାର ବିକାଶର ରିପୋର୍ଟ କାର୍ଡ ସମ୍ବଳିତ ଏକ ପୁସ୍ତକ ଉନ୍ମୋଚନ କରିଥିଲେ ଉଭୟ ମନ୍ତ୍ରୀ। ଏହି ଅବସରରେ ଢେଙ୍କାନାଳ ଜିଲ୍ଲାର ସମସ୍ତ ବିଧାୟକ, ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ ପ୍ରମୁଖ ମଞ୍ଚାସୀନ ରହିଥିଲେ।
ମାନ୍ୟବର ମନ୍ତ୍ରୀ ସମ୍ପଦ ସ୍ୱାଇଁ ମହୋଦୟ, ଆମର ପ୍ରଭାରୀ ମନ୍ତ୍ରୀ, ସିଏ ଆଜି ଆମ ସହିତ ଅଛନ୍ତି। ଆଉ ସେ ଡିଟେଲ ପ୍ରାଞ୍ଜଳ ଭାବରେ ଲୋକମାନଙ୍କୁ ମୁଁ ସବୁ ଜିନିଷ ବୁଝେଇଛନ୍ତି। ମୋର ଖାଲି ଗୋଟେ ଦୁଇଟା ବଡ଼ କଥା କହିବି, ଯେଉଁଟା ମେଡ଼ିକାଲ କଲେଜ ଆମ ପାଇଁ ସ୍ୱପ୍ନ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଠି ଘୋଷଣା କରିକି ଯାଇଛନ୍ତି, ସେଇଟା ଆମର ବହୁତ ବଡ଼ ସଫଳତା। ଦ୍ୱିତୀୟ କଥା ହେଲା, ଏବେ ବେଦାନ୍ତ କମ୍ପାନୀ ଆସି ବହୁତ ବଡ଼ ମେଗା ପ୍ରୋଜେକ୍ଟ କରିବ ଆମ ଢେଙ୍କାନାଳରେ ଏବଂ 1,28,000 କୋଟି ଟଙ୍କା ଖର୍ଚ୍ଚ ହେବ। ଲଗଭଗ 30-40 ହଜାର ଯୁବକ ଯୁବତୀ ଚାକିରି ପାଇବେ। ଇଏ କମ୍ ବଡ଼ ମାନେ ଆମ ପାଇଁ ଆଶୀର୍ବାଦ ନୁହେଁ। ଆମ ଢେଙ୍କାନାଳ ଜିଲ୍ଲା ଯେଉଁଠି ଯୁବକମାନେ ବାହାରକୁ ଯାଉଥିଲେ ଭାରି ଦାଦନ ଖଟିବା ପାଇଁ, ଆଉ ଦାଦନ ସମସ୍ୟା ରହିବ ନାହିଁ। ଇଏ ବହୁତ ବଡ଼ ଜିନିଷ। ତା ସହିତ ଜୋରନ୍ଦାକୁ ଯେଉଁ 171 କୋଟି ଟଙ୍କା ଦେଲେ ତା'ର ବିକାଶ ପାଇଁ ଏବଂ ସ୍ପୋର୍ଟସ୍ କମ୍ପ୍ଲେକ୍ସ ପାଇଁ 120 କୋଟି ଟଙ୍କାର ବ୍ୟବସ୍ଥା କଲେ। ତା ସହିତ ଜିନ୍ଦଲ ମଧ୍ୟ ଷ୍ଟିଲ୍ ଫ୍ୟାକ୍ଟ୍ରି ଏଠି ଲଗାଇବା ପାଇଁ ତା'ର ମଧ୍ୟ ଅନୁମତି ପ୍ରାପ୍ତ ହେଇଛି। ତା ସହିତ ଆଉ ତିନୋଟି ଫ୍ୟାକ୍ଟ୍ରି, ଯେମିତି ଆୟୋନେକ୍ସ ୱିଣ୍ଡସ୍, ୱାରି ଏନର୍ଜି ଏବଂ ଆଉ କଲ୍ୟାଣ ଇଣ୍ଡଷ୍ଟ୍ରି, ଏଇଭଳି ଅନେକ ଇଣ୍ଡଷ୍ଟ୍ରି ଏଟା ବର୍ତ୍ତମାନ ଆସିବା ଆରମ୍ଭ ହୋଇଯାଇଛି। ବିକାଶର ମାନେ ଗୋଟେ ଶୁଭାରମ୍ଭ ହେଇଛି ବୋଲି କହିବାକୁ ପଡ଼ିବ। ଗୋଟେ ବର୍ଷ ଭିତରେ ଏତେ ବିକାଶ ଢେଙ୍କାନାଳ ଜିଲ୍ଲାରେ ହେବ, ଏ ବିଶ୍ୱାସ ଲୋକମାନଙ୍କର ନଥିଲା। ପ୍ରକୃତରେ ଆମ ସରକାର ନିଶ୍ଚିତ ଭାବରେ ଭଲ କାମ କରୁଛି ଆଉ ମୋହନ ମାଝୀଙ୍କ ନେତୃତ୍ୱରେ ଏ ସରକାର ନିଶ୍ଚିତ ଭାବରେ 2036 ବେଳକୁ ରାଜ୍ୟକୁ ଏକ ବିକଶିତ ରାଜ୍ୟ କରିବାରେ ସଫଳ ହେବ।
ଜିଲ୍ଲାରେ ବିକାଶ ମେଳାର ଉଦଯାପନୀ ସଭା, ବିକାଶ ମେଳା ସାରା ରାଜ୍ୟରେ ଅନୁଷ୍ଠିତ ହେଉଅଛି ଏବଂ ବିକାଶ ବାହନ ଗାଡ଼ି ସାରା ପଞ୍ଚାୟତରେ ବିକାଶ ବାହନ ଗାଡ଼ି ଯାଉଛି। ଆମର ଆଭିମୁଖ୍ୟ, ଆମର ଲକ୍ଷ୍ୟ, ଗରିବ କଲ୍ୟାଣକାରୀ ଯୋଜନା ସରକାର ଏକ ବର୍ଷ ଭିତରେ ଯାହା କରିଛନ୍ତି ତାକୁ ଲୋକମାନଙ୍କୁ ଅବଗତ କରାଯାଉଛି। ଇଏ ଏକ ବର୍ଷ ଆମ ପାଇଁ ଆହ୍ୱାନର ବର୍ଷ ହେଇଥିବା ବେଳେ ମଧ୍ୟ ଆମେ ଅନେକ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ହାସଲ କରିଛୁ ଏବଂ ଯାହା ଯାହା ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲୁ ତାକୁ ପୂରଣ କରିବାରେ ସଫଳ ହେଇଛୁ। ଇଏ ସବୁକୁ ଲୋକଙ୍କୁ ଅବଗତ କରାଇବା ପାଇଁ ଇଏ ବିକାଶ ମେଳା ଅନୁଷ୍ଠିତ ହେଉଛି। ଏବଂ ଢେଙ୍କାନାଳ ଜିଲ୍ଲାରେ ଯଦି ଆପଣମାନେ ଦେଖିବେ, ସେ ଆମର ଧାନର MFC ହେଉ, ସୁଭଦ୍ରା ଯୋଜନା ହେଉ, ଏଥିରେ ବହୁ ମାତ୍ରାରେ ଆମର ମା ମାନେ ଲାଭବାନ ହେଇଛନ୍ତି, କୃଷକମାନେ ଲାଭବାନ ହେଇଛନ୍ତି। ଶିଳ୍ପ କ୍ଷେତ୍ରରେ ବି ଯଦି ଦେଖିବେ, ଏକ ବର୍ଷ ମଧ୍ୟରେ 50,000ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ବିନିମୟରେ ମଧ୍ୟ ଶିଳ୍ପ ହେବା ପାଇଁ ଏଠି ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ତା ସହିତ ଆମର ମହିମା ଗୋସେଇଁ ମହିମା ଗାଦିର ଉନ୍ନତିମୂଳକ କାମ, ସ୍ପୋର୍ଟସ କମ୍ପ୍ଲେକ୍ସ କରିବା ପାଇଁ 100 କୋଟିର ବ୍ୟବସ୍ଥା ଏବଂ ମେଡ଼ିକାଲ କଲେଜ ଭଳି ମଧ୍ୟ ଘୋଷଣା ଏଇ ଏକ ବର୍ଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କରାଯାଇଛି। ବିକାଶ କ୍ଷେତ୍ରରେ ଆମ ସରକାର ଯାହା ଯାହା ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି, ତାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଇଏ ହେଉଛି ଏକମାତ୍ର ଉଦ୍ୟମ। ଏବଂ ଏକ ବର୍ଷ ଭିତରେ ଆମେ, ଆପଣମାନେ ସମସ୍ତେ ଜାଣିଥିବେ, ବର୍ଷ ଏକ ଉପଲବ୍ଧି ଅନେକ, ଆମେ ଅନେକ କାର୍ଯ୍ୟ କରିଛୁ, ତାକୁ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ଇଏ ପ୍ରୟାସ ଜାରି ରହିଛି।